ହାଏ ଫ୍ରେଣ୍ଡସ୍, ତ ଏବେ ଆମେ ଅଧା ବାଟରେ ରହିଗଲୁ, କାହିଁକିନା ଆମେ ଯାଉଛୁ ଗୋଟେ ଜାଗାକୁ ଆଜି ଟୁର୍ରେ, ମା ଛୁଆ ତିନିଟା। ତ ଯାଇକି ସେ ଜାଗାରେ ଆପଣମାନଙ୍କୁ ଦେଖିବୁ ସେ ଜାଗାର ଭିଉ, କାହିଁକିନା ପ୍ରାୟ ଲୋକ ସେ ଜାଗାକୁ ଯାଇ ଭିଡ଼ିଓ କରୁଛନ୍ତି। ଆମେ ବି କହିଲୁ ଆମେ ବି ଟିକେ ଯିବା, କାହିଁକିନା ଯେହେତୁ ଘର ପାଖ, ଘର ପାଖ କ'ଣ, ମେ ବି 40-45 କିଲୋମିଟର ବୋଧେ ହେବ। ତ ଆମେ ଅଧା ବାଟରେ ବର୍ତ୍ତମାନ ପହଞ୍ଚିଗଲୁଣି। ତ ଦେଖନ୍ତୁ, ବାବା ଶୋଇଥିଲେ, ଗାଡ଼ି ଅଟକିଗଲା କ'ଣ ଉଠିଗଲେ, କହିଲେ କ'ଣ କରୁଛ?
ଖରାରେ ବୁଲିବା ଭାରି କଷ୍ଟ, ତଥାପି ଆମେ ଚାଲିଲୁ।
ରହୁନା ବାହାର କରିଦେଲା।
ଏବେ ଆମେ ଛାଇରେ ଟିକେ ଠିଆ ହେଇଛେ ନା କି? ମେଘୁଆ ମେଘୁଆ, ଖରା ଖରା, ମେଘୁଆ ମେଘୁଆ ହେଇଯାଉଛି, ପୁଣି ଖରା ଖରା। ଏଇଠି ରୋହନ କହୁଛି ଏଇଟା କ'ଣ? କହୁଛି ମୁଁ କାଜୁ ଖାଇବି। ଇଏ ହେଉଛି କାଜୁ ଫଳ, ମାନେ କାଜୁ ଗଛ, କାଜୁ ମଞ୍ଜି ଯେଉଁ ନା କି ସେଇ ଗଛ। ସେ କହୁଛି ମୁଁ ଯେଉଁ ଫଳଟା ଖାଇବା ପାଇଁକା, ତା ଫୁଲଟା, କାଜୁର ଯେଉଁ ମଞ୍ଜିର ଫୁଲଟା। ଏଇ ଦିନ ତ ନଥାଏ, ସରିଗଲାଣି, ତାର ସିଜିନ୍ ପଳେଇଲାଣି। ଆଉ ଚାଲନ୍ତୁ, ଆମ ଗାଡ଼ି ଅଲରେଡ଼ି ଷ୍ଟାର୍ଟ ହେଇଗଲା। ତ ଆମେ ଏବେ ଠାକୁର ଦେଖି। କି ଠାକୁର? ଆଉ ଭୂତୁଣୀ ହେଇଯାଇଛି, ଖରା ହେଉଛି। କି ଠାକୁର? ହଁ। ଯେହେତୁ ବର୍ଷା ସିଜିନ୍ ଷ୍ଟାର୍ଟ ହେଇଗଲା, ଏଥର ସବୁ ଗଛ ପତ୍ରରେ, ସରି, ଗଛରେ ସବୁ ପତ୍ର ହେଇଗଲାଣି ନା କି? ଗଛ ପାଣି ସବୁ ଦେଖିବା କେତେ ସୁନ୍ଦର। ଗଛ। ଦେଖ ସାଙ୍ଗମାନେ, ଆମେ ଆସିଗଲୁ ସାପୁଆ ଡ୍ୟାମ୍ ଯିବୁ। ତ ଦେଖନ୍ତୁ କେତେ ସୁନ୍ଦର ଭିଉ। ଏଇ ଲେଖା ହେଇଛି କ'ଣ, ସାପୁଆ ଡ୍ୟାମ୍। ପ୍ରଥମ ଥର ଆଉ ଫାର୍ଷ୍ଟ ଟାଇମ୍ ମଧ୍ୟ ନା କି? ଦେଖିବା କ'ଣ ହେଉଛି ଆଉ। ହାଏ, କେନାଲ କହନ୍ତି ଏଇଟା ନା ଡ୍ୟାମ୍? କେନାଲ, ଏତେ ଛୋଟିଆ କେନାଲ, ଏଇଥିରେ ବୁଲିବେ ନାଇଁ? ମୋବାଇଲରେ ଚାର୍ଜ ନାହିଁ, ତଥାପି ଭିଡ଼ିଓ ଚାଲିଛି। ପୁରା ବାହାର ଜାଗା, ମାନେ ପୁରା ଯେତେବେଳେ ବି ମୁଁ ଯୁଆଡ଼େ ବୁଲିବାକୁ ଯାଏ ସାଙ୍ଗମାନେ, ଥିବ ଜଙ୍ଗଲ, ପାହାଡ଼, ଗଛଲତା ନା, ଯାହାଫଳରେ କି ମୋତେ ଟିକେ ଟିକେ ଡର ଲାଗେ। କିନ୍ତୁ ଯେହେତୁ ବାବୁ ଅଛନ୍ତି, ତାଙ୍କ ସାହସରେ ମୁଁ ଟିକେ ମାଡ଼ି ଚାଲେ। ଆଉ ତଥାପି ଟିକେ ମନରେ ଭୟ ଥାଏ, ଆଶଙ୍କା ଥାଏ, ଯେହେତୁ କେହି ଲୋକ ବି, କିଛି ଲୋକ ବି ଚଳପ୍ରଚଳ କେହି ଯାଉନାହାନ୍ତି। ସାପୁଆ ଡ୍ୟାମ୍ରେ ପହଞ୍ଚିଗଲେ। ପାହାଡ଼କୁ ଗାଡ଼ି ଉଠିଲାରେ ଦେଖିକି ପୁରା ପାହାଡ଼। ଡର ତ ଲାଗିଲା। ଫାଇନାଲି ଆସିଗଲୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ସାପୁଆ ଡ୍ୟାମ୍ରେ। ତ ଦେଖନ୍ତୁ ସେଇଆଡ଼େ କେତେ ସୁନ୍ଦର ଭିଉ। ଆଉ ଆମ ଗାଡ଼ି ବି ଏଠି ରହିଗଲା। କେତେ ଚାରିପାଖକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁରା ଶାଳ ଗଛ, ପିଓର ଶାଳ ଗଛ। ଏ ଦେଖିପାରୁଥିବେ, ସେପଟ ଯେଉଁ ରୋଡ଼ଟା, ଆମେ ସେଇ ରୋଡ଼ରେ ଆସିଲୁ। ଏଇ ରୋଡ଼ରେ ଆମେ ଆସିଲୁ। ଆଉ କେତେ ସୁନ୍ଦର ଦେଖିପାରୁଥିବେ। ସେପଟକୁ ଗଲେ ବି ଦେଖିବା, ସେପଟକୁ ଗଲେ ଦେଖିବା ହେଲା। ଏଇ ନାଇଁ ନାଇଁ, ତାକୁ ଠିଆ କରନି। ଦେଖିଲେ କେଉଁଠି ଛୁଆକୁ ଠିଆ କରେଇଛନ୍ତି। ମୋ ପୁଅ ଏକରେ ବି ଯେଉଁ ଦୁଷ୍ଟ। ଦେଖିପାରୁଥିବେ କେତେ ପାଣି ଆଉ ପୁରା ଜଙ୍ଗଲ।
ସେ କହୁଛି କାହିଁ ବସିବାକୁ କରିଛନ୍ତି। ଡମ ଡମ ଠିକ ଏମିତି ବନ୍ଧା ହେଇନି କି ପୋଖରୀଟାକୁ, ଏ ପାହାଡ଼ଟାକୁ?
ହଁ।
ଏକରେ ପାହାଡ଼, ଏକରେ ପାହାଡ଼, ଏମିତି ବନ୍ଧ ପକା।
ଦେଖନ୍ତୁ, ପୁରା ଝୁମ୍ ପୁରା ଦେଖେଇ ଦେଉଛି ଝୁମ୍ କରିକି ଦୂର ଦୂର ବାଟରୁ। ପ୍ରଥମ ଥର ପାଇଁ ଆସିଲି ଏତେ ବାଟ, କିନ୍ତୁ ଯେହେତୁ ଟିକେ ଆଉ ଟିକେ କାଆଁଳୁଆ କାଆଁଳୁଆ ପାଗ କଲେ, ମାନେ ଖରାଟା ଅଛି ନା, ଟିକେ ଯଦି ମେଘୁଆ ମେଘୁଆ ପାଗ କରନ୍ତା, ଜାଗାଟା ଯେଉଁ ବଢ଼ିଆ ହେଇଛି ନା କି, ଆହୁରି ବଢ଼ିଆ ଲାଗନ୍ତା। ତ ପୁରା ପାଣି ପାଣି, ବହୁତ ସାରା ପାଣି ବି ଅଛି, ପୁରା ସଫା ପାଣି ପୁରା।
ୟୁଟ୍ୟୁବ୍ ସର୍ଟ ଗୋଟେ ବନେଇ ଦିଅ।
ହଁ।
ସେ କଥା ପାଖକୁ ଗଲେ ଦେଖିବା ସାପୁଆ ଡ୍ୟାମ୍ଟା, ସାପୁଆ ଡ୍ୟାମ୍।
ଏଇ ଦେଖନ୍ତୁ ସାଙ୍ଗମାନେ, ପୁରା କେତେ ଏଇଠି ଅଧିକ ପାଣି। ଆଉ ସାପ ଦେଖନ୍ତୁ ଏଇଠି, ସାପ, ଇ ସାପ, ଇ ସାପ, ଇ ସାପ, ଇ ସାପ ଟାଇପ୍ ହେଇଛି ବୋଲି ନାଇଁ କି?
ଏଇଟା ସାପ ଭଳିଆ ହେଇନି, ଏଇଟାକୁ ସାପୁଆ ଡ୍ୟାମ୍।
ଏଠି ଲୋକ ବୁଡ଼ିଯିବେ, ଦେଖୁନ କେତେ ଫୁଲ।
ବୁଡ଼ିଯିବେ।
ମରିଯିବେ ନା, କେତେ ଖାଲ।
ଏକରେ ଦେଖୁନ କେତିକି ଖାଲ ଅଛି।
ହଁ।
ଏତିକି ଖାଲ ଏକରେ ତାଡ଼ା ହେଇଥିବ କି?
ହଁ।
ଆଉ ପୁଣି ବୁଡ଼ିବନି ଲୋକ କେମିତି?
ଏଠି ଲୋକ ୟା ଉପରେ ଚାଲୁଥିବେ?
ହୁଁ।
ସାପ ଉପରେ?
ହୁଁ।
କୁମ୍ଭୀର ଫୁମ୍ଭୀର।
ଏଇଟା ଟିକେ ଦେଖିବ, ଏକରେ ଏତିକି ବାଟ ଖୋଳା ହେଇଛି, ସେକରେ ପୁଣି ଏତିକି ବାଟ ଖୋଳା ହେଇଥିବ ନା।
ମୋବାଇଲ ନହେଲେ ଶହୀଦ ହେଇଯିବ ପୁରା। ସାପୁଆ ଡ୍ୟାମ୍ ଦେଖନ୍ତୁ ପୁରା ହେଇ।
ଏଇଟା ଏମିତି ଯଦି ଆଇନି, ହଁ, ଏଇଟା ହଉଛି ସାପ।
ଆରେ ତଳକୁ ତ ଅନେଇଲେ ମୁଣ୍ଡ କ'ଣ ଏକ ଯେଉଁ ଖରା, ପୁରା ଚାଇଁ ଚାଇଁ ଖରା। ଚାଲ ପଳେଇବା ସାଙ୍ଗମାନେ, ବହୁତ ଜୋରସେ ଖରା ହେଲାଣି। ତାପରେ ଛୁଆକୁ ନେଇକି ବି ଆସିଛୁ। ଏତେ ଖରାରେ ଛୁଆକୁ ଧରିକି ବୁଲିବା ଭଲ ନୁହଁ, ଯିବା ହାରି। ଆଉ ଭିଉଟା ତ ଆପଣମାନେ ସବୁଆଡ଼େ ଆପଣମାନଙ୍କୁ ଦେଖେଇ ଦେଉଛି।
ଆଉ ଯିବା ଜୟ ଦେଖିବା ଆଗରେ।
ଫାଇନାଲି ହେଉଛି ସାପୁଆ ଡ୍ୟାମ୍। ପ୍ରଥମ ଥର ମୋର ତ ପ୍ରଥମ ଥର। ଆପଣମାନେ ଏଇଠିକି ଆସିଛନ୍ତି କି ନାହିଁ? ଯେବେ ବି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଏଇଠିକି, ମାନେ କେତେଜଣ ଏଇ ଡ୍ୟାମ୍କୁ ଆସିଛନ୍ତି, ପ୍ଲିଜ୍ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଜାଗାଟା ବହୁତ ସୁନ୍ଦର ମଧ୍ୟ ହେଇଛି। ଯେହେତୁ ଟିକେ ଖରା ହେଇଛି, ସେଥିପାଇଁକି କିଛି ବି ଭଲ ଲାଗୁନି ଖରା ପାଗ ଯୋଗୁଁ। ଯଦି ମେଘ ମେଘ ହେଇଥାନ୍ତା, ଆଉ ଟିକେ ଜମି ଯାଇଥାନ୍ତା। ଆଉ ଦେଖନ୍ତୁ, ଯେତେବେଳେ ଏଇଠି ଦେଖନ୍ତୁ, ଏ ଭିତରକୁ ଯାଇଥାନ୍ତି ଯେ ଯଦି ମୋ ପୁଅ ନଥାନ୍ତା। ଛୋଟ ପିଲାକୁ ନେଇକି ଭିତରକୁ ଆଉ ଏଇ ପାହାଡ଼ରେ ତଳକୁ ଗଡ଼ିକିନା ତ ଆଉ ଯାଇହେବନି। ଦେଖନ୍ତୁ, ଯିବା। ହାଏ ହାଏ ହାଏ। ହଁ, ଚାଲ। ଆମ ବାବୁ ରେଡ଼ି, ଆମେ ଏବେ ବାହାରିଲୁ।
ଟିକେ ବସିବା, ଖାଇବା, ଝାଳ ଶୁଖିଗଲେ ଯିବା।